କଟକ ଜଗତପୁର ଥାନା ନିକଟରେ ବେଆଇନ ଭାବରେ ଚାଲିଥିବା ଏକ ମୃଦୁପାନୀୟ କାରଖାନା ଉପରେ ସିଏମସି ସ୍ବାସ୍ଥ୍ୟ ବିଭାଗ ଓ ପୋଲିସର ମିଳିତ ଚଢାଉ। ସାମ୍ନାରେ ହୋଟେଲ ଚାଲୁଥିବା ବେଳେ ପଛପଟେ ଚାଲୁଥିଲା ବେଆଇନ ମୃଦୁପାନୀୟ କାରଖାନା। ସମସ୍ତ ନିୟମକୁ ବେଖାତିର କରି ପ୍ରସ୍ତୁତ ହେଉଥିଲା ମୃଦୁପାନୀୟ। ଚଢାଉ ସମୟରେ ଏକାଧିକ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ମୃଦୁପାନୀୟ ଅସଲି କି ନକଲି ସେ ନେଇ ନମୁନା ସଂଗ୍ରହ କରିଛି ସିଏମସି ସ୍ବାସ୍ଥ୍ୟ ବିଭାଗ। ବର୍ତ୍ତମାନ ଚଢାଉ ଜାରି ରହିଛି। ଅଧିକ ଆଲୋଚନା କରିବା, କଟକ ବ୍ୟୁରୋ ଚିଫ୍ ଦୀପେଶ ଆମ ସହିତ ଯୋଡ଼େଇଛନ୍ତି। ଦୀପେଶ, କ'ଣ ଆଉ ଅଧିକ ସୂଚନା ଆପଣଙ୍କ ପାଖରେ ମିଳିପାରୁଛି?
ଦେଖନ୍ତୁ, ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବେ ଇଏ ଫାଷ୍ଟ ଭିଜୁଆଲ। ଏ ଭିଜୁଆଲ ସ୍ପଷ୍ଟ କରୁଛି ଯେ କେଉଁଠି ନା କେଉଁଠି ଆମେ ଯେଉଁ ମୃଦୁପାନୀୟ ବ୍ୟବହାର କରୁଛେ, ଲୋକମାନେ ଖାଉଟିମାନେ ଯେଉଁ ମୃଦୁପାନୀୟ ବ୍ୟବହାର କରୁଛନ୍ତି, ତାହା ପ୍ରକୃତରେ ଗୋଟେ ଉପଯୁକ୍ତ ବାତାବରଣ ଭିତରେ ତିଆରି କରାଯାଇଛି ନା କୌଣସି ପ୍ରକାର ନିୟମ କାନୁନକୁ ବ୍ୟବହାର ନ କରାଯାଇ ବେଖାତିର କରି ମୃଦୁପାନୀୟ ତିଆରି କରାଯାଉଛି, ତାହା ନିହାତି ଖାଉଟିମାନଙ୍କ ଜାଣିବା ଦରକାର। ଆପଣଙ୍କୁ ପୂର୍ବରୁ ମଧ୍ୟ ଆମେ ଦେଖେଇଛେ କେଉଁପରି ଭାବରେ କଟକ ସହର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ନକଲି ହେଉଥିଲା, ବେଆଇନ ଭାବରେ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ସାମଗ୍ରୀ ତିଆରି କରାଯାଉଥିଲା। ଆଜି ଆପଣଙ୍କୁ ଆମେ ଦେଖାଉଛୁ ଜଗତପୁରର ଇଏ ହେଉଛି ଏକ ମୃଦୁ ପାନୀୟ କମ୍ପାନୀ ବା କାରଖାନା। ସାମ୍ନାରେ ରହିଛି ହୋଟେଲ, ପଛପଟେ ଚାଲିଥିଲା କାରଖାନା। ପୋଲିସ ଏ ସମ୍ପର୍କରେ ଖବର ପାଇଥିଲା। ପୋଲିସ ଇଏ କାରଖାନାକୁ ବିଭିନ୍ନ ସୂତ୍ରରୁ ଜାଣିବାକୁ ପାଇଥିଲା ଯେ ଏଠାରୁ ଯେଉଁ ତିଆରି କରାଯାଉଛି, ଏଇ ଯେଉଁ ମୃଦୁପାନୀୟ ଗୁଡ଼ିକ ତିଆରି କରାଯାଉଛି, ଏଗୁଡ଼ିକ ତିଆରି କରିବାର ଯେଉଁ ନୀତି ନିୟମ ରହିଛି, ଏ ତିଆରି କରିବାର କୌଣସି ପ୍ରକାର ନୀତି ନିୟମ ଇଏ ତିଆରି କରୁଥିବା ବ୍ୟକ୍ତି ବା ଇଏ କାରଖାନାର ମାଲିକ ମାନି ନାହାନ୍ତି। ସେ ଦୃଷ୍ଟିକୋଣରୁ ଆଜି ଆତର୍କିତ ଭାବରେ ସିଏମସି ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସର ମିଳିତ ଟିମ୍ ଆଜି ଚଢ଼ଉ କରିଛନ୍ତି। ମୋ ସହିତ ଏସିପି ଅଛନ୍ତି, ଏସିପି ଜୋନ୍ 1 ଶ୍ରୀଯୁକ୍ତ ମୁଦୁଲି ଅଛନ୍ତି। ମୁଁ ସିଧାସଳଖ ଯୋଡ଼ୁଛି ତାଙ୍କୁ ଆପଣଙ୍କ ସହିତ। ପ୍ରକୃତରେ ଇଏ ସମ୍ପର୍କରେ ସେ କେବେ ଖବର ପାଇଲେ ଏବଂ ଏହା କେତେ ମାରାତ୍ମକ, କାରଣ ସିଧାସଳଖ ଲୋକମାନେ ଏହାକୁ କିଣୁଛନ୍ତି, ପିଉଛନ୍ତି, ଯେଉଁପରି ପରିବେଶରେ ଏହା ତିଆରି କରାଯାଉଛି ଏହା କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସାଂଘାତିକ। ସାର୍, ଧାରାବାହିକ ଭାବରେ ଆପଣ ନକଲି ନିମ୍ନମାନର ଖାଦ୍ୟ ସାମଗ୍ରୀ ତଥା ଯେଉଁଗୁଡ଼ିକ ନିୟମକାନୁନକୁ ବେଖାତିର କରି ତିଆରି କରାଯାଉଛି ତା ଉପରେ ଚଢ଼ଉ ଜାରି ରଖିଛନ୍ତି। ଆଜି ଇଏ ଆଉ ଗୋଟେ ଉଦାହରଣ, ମୃଦୁପାନୀୟ କମ୍ପାନୀ ବା ମୃଦୁପାନୀୟ କାରଖାନା ଉପରେ ଚଢ଼ଉ।
ହଁ, ଇଏ ଆପଣ ଯେମିତି ଦେଖୁଛନ୍ତି ଜଗତପୁର ସାଲେପୁର ଯେଉଁ ରୋଡ଼ ଯାଇଛି ତା ରାସ୍ତା କଡ଼ରେ ଗୋଟେ ହୋଟେଲ ଥିଲା। ଆମକୁ ଖବର ଆସିଲା କି ହୋଟେଲର ପଛପଟେ ସେ ସଫ୍ଟ ଡ୍ରିଙ୍କର ବିଭିନ୍ନ ପ୍ରକାର ଫ୍ଲେଭରର ସଫ୍ଟ ଡ୍ରିଙ୍କ ବେଆଇନ ଭାବରେ ତିଆରି କରୁଛି। ଜଗତପୁର ଆଇଆଇସି ତାଙ୍କ ଟିମ୍ ଆମେ ଆଜି ଏଇଟା ଏବେ ରେଡ୍ କରିଛୁ। ଆମର ହେଲ୍ଥ ଅଫିସର ଆଉ ଫୁଡ଼ ଇନ୍ସପେକ୍ଟର ବି ଅଛନ୍ତି। ଯାହା ଜଣାପଡ଼ୁଛି ୟା ପାଇଁ କି କାଗଜପତ୍ର ସେ ଲୋକ ପାଖେ ନାହିଁ। ଜିତେନ୍ଦ୍ର ଦାସ ବୋଲି ଗୋଟେ ଲୋକଟେ ଇଏ ଗୋଟେ ସଫ୍ଟ ଡ୍ରିଙ୍କର ୟୁନିଟ୍ଟା ଏଇଠି ଚଲାଉଛି। ସେଥିରେ ଲେମନ୍ ଫ୍ଲେଭର ଦେଉଛି, ଲିଚି ଫ୍ଲେଭର ଦେଉଛି, ଅରେଞ୍ଜ ଫ୍ଲେଭର ଦେଉଛି, ଆଉ ଗୋଟେ ମସଲା ଡ୍ରିଙ୍କସ୍, ଏମିତି ଚାରି ପ୍ରକାରର ଜିନିଷ ଯାହା ଆମେ ଦେଖୁଛୁ ସେ ବର୍ତ୍ତମାନ ଦେଉଛି। ତ କଣ୍ଡିସନ୍ ବି ପୁରା ଇନସାନିଟାରୀ ଅଛି, ଅନହାଇଜେନିକ୍ କଣ୍ଡିସନ୍ ଅଛି, ନିୟମ କାନୁନ କିଛି ଏଠି ପାଳନ କରାଯାଇ ନାହିଁ, କାଗଜପତ୍ର ମଧ୍ୟ ତା ପାଖେ କିଛି ନାହିଁ ୟାକୁ ଚଲାଇବା ପାଇଁ। ଆମର ଏବେ ରେଡ୍ ଚାଲୁଛି, ଆଉ ରେଡ୍ ଚାଲିଲା ପରେ ତାର ଯାହା ଆଇନ ଅନୁସାରେ କାର୍ଯ୍ୟକ୍ରମ ନିଆ।
ଆଚ୍ଛା, କେତେ ପରିମାଣରେ ବର୍ତ୍ତମାନ ସିଜ୍ କଲେଣି?
ତଥାପି ଯେ ଆମକୁ ଆପଣ ଯେମିତି ଦେଖୁଛନ୍ତି ଯେଉଁ ବଟଲ୍ ଅଛି 250 300 mlର ଅଛି, ପାଖାପାଖି 1000 ବଟଲ୍ ଅଛି ଆମକୁ। ଏଇ ଯେଉଁ ସୋଡ଼ାର, ଲିଚିର ବି ବହୁତ ପରିମାଣରେ ଅଛି, ଆଉ ଲେମନ୍ ଆଉ ଅରେଞ୍ଜ ଏସବୁ ବିଶେଷ ନାହିଁ ଏଥିରେ, କିନ୍ତୁ 4-5 ପ୍ରକାରର ତିଆରି ହେଉଥିଲା ଯାହା ଆମକୁ ଜଣାପଡ଼ୁଛି।
ଏଇଟା କେତେ
ଏଇଟା
ସିଆରପିସିରେ କ'ଣ ଅଛି ପ୍ରାବଧାନ, ଆଙ୍କୁ କ'ଣ ଦଣ୍ଡବିଧାନ ଅଛି?
ତ ପ୍ରାବଧାନ ଇଣ୍ଡିଆନ୍ ପେନାଲ କୋଡ଼ରେ ଅଛି, ଫୁଡ଼ ସେଫ୍ଟିର ଆକ୍ଟ ଅଛି, ସେଥିରେ ଅଛି, ଆଇନରେ ଯାହା ଅଛି ବ୍ୟବସ୍ଥା ତା ବିରୁଦ୍ଧରେ ଏଇଟା ନିଆଯିବ।
ସାର୍, ପୁରା ଥାନା ନିକଟରେ ଚାଲିଥିଲା, ଥାନା ପାଖରେ ସାର୍। ଇଏ ଦୀର୍ଘ ଦିନ ଧରି ଚାଲିଥିଲା, ଯାହା କହିବା କଥା ଡିଗି ସାହିରେ ଚାଲିଥିଲା।
ନାଇଁ, ଏଇଟା ୟାର ଗୋଟେ କମ୍ପାନୀ ଥିଲା ଦିଗି ସାହି, ଯେଉଁଟା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଅଛି। ତା ପାଇଁ ସେ ଲାଇସେନ୍ସ ଆଣିଥିଲା ଗୋଟେ ଫୁଡ଼୍ ସେଫ୍ଟିରୁ, କିନ୍ତୁ ସେଇ ଜାଗାରେ ସେ ନ କରିକି ଏବେ ଯେଉଁଟା ଆମ ଥାନା ଯେଉଁ ଅଛି ପାଖରେ, ସେଠି ମାସେ ହେଲା ଇଏ ଆରମ୍ଭ କରିଥିଲା। ଆମକୁ ଖବର ଥିଲା, ଆଉ ଆଜି ଆମେ ଖବର ପାଇକି ତାକୁ ଅତର୍କିତ ଆଜି ଚଢ଼େଇ କରୁଛୁ।
ଶୁଣୁଥିଲେ ଆଇଆଇସି ଏବଂ ଏସିପି କହୁଥିଲେ। ମୋ ସହିତ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ଡାକ୍ତର ସତ୍ୟବ୍ରତ ମହାପାତ୍ରଙ୍କୁ ମୁଁ ଯୋଡ଼ୁଛି ସିଧାସଳଖ। ସାର୍, ଇଏ ମଧ୍ୟ ସାଂଘାତିକ କଥା, କେଉଁଠି ନା କେଉଁଠି ବର୍ତ୍ତମାନ ଖରାଦିନ ନିର୍ଭର କରନ୍ତି ଲୋକମାନେ, ଗାଁ ଗହଳିରୁ ଆସୁଥିବା ଲୋକମାନେ, ସହର ବଜାରରେ ରହୁଥିବା ଲୋକମାନେ ଦୋକାନକୁ ଗଲେ ଥଣ୍ଡାଟିଏ ମାଗିଲେ ସାଙ୍ଗେ ସାଙ୍ଗେ ସେ ଦେଇଦେଲା, ଏମାନେ ପିଇ ଦେଇ ପଳେଇ ଆସିଲେ। ଇଏ କେତେ ମାରାତ୍ମକ, କେଉଁ ପରିଭାବରେ କେଉଁଭଳି କେମିକାଲ ୟୁଜ୍ କରାଯାଉଛି, କିଛି ଗୁଣବତ୍ତା ନାହିଁ ସାର୍।
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଦେଖିଲୁ, ସିମ୍ପଲ୍ ମେଥଡ଼ରେ ସେ କରୁଛି, ଯେମିତି ଆମେ ଘରେ ତିଆରି କରୁ। ସେ ଶିରା କରୁଛି, ଚିନି ବସେଇକିରି ଗରମ କରୁଛି, ତାକୁ ବୋତଲରେ ପୁରଉଛି ଏବଂ ବିଭିନ୍ନ ପ୍ରକାର ଏସେନ୍ସ, ଯେଉଁ ଆପଣ ଚାରିଟା ଭେରାଇଟି ତା'ର ଆମେ ଜବତ କଲୁ, ବିଭିନ୍ନ ଏସେନ୍ସ ମିଶିକି ସେ ସିମ୍ପଲ୍ ପ୍ୟାକ୍ କରିଦେବା ହେଉଛି। ତେଣୁ ସେଥିରେ ନା କିଛି ଭାଗମାପ ରହୁଛି, ଯେଉଁ ଇଣ୍ଡଷ୍ଟ୍ରିଆଲ ରିଏଜେଣ୍ଟ ୟୁଜ୍ ହେଉଛି, ଯେଉଁଟାକି ତା'ର ରେସିଓ, ସ୍ପେସିଫିକ୍ ରେସିଓ ଅଛି ଯେ ଏତିକିରେ କେତେ ମିଶିବ।
ତେଣୁ ଯାହା ତାର ଯେହେତୁ କେମିଷ୍ଟ କେହି ନାହାନ୍ତି ଏବଂ ଯେଉଁ ପ୍ରକାର ର ଭାବରେ ସେ ବ୍ୟବହାର କରୁଛି, ଏଇଟା ଆପଣ ଶରୀର ପାଇଁ ବହୁତ ଖରାପ। ଯେଉଁଟା ଆଜ୍ ଏ ଡକ୍ଟର ମୁଁ ମଧ୍ୟ କହିବି, ଏଇଟା ଗୋଟେ ଲିଭର ହେଉ, ଆପଣ କିଡ଼ନୀ ହେଉ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ଏହାର ଭୟଙ୍କର ଇଫେକ୍ଟ ଅଛି। ତେଣୁ ଗ୍ରାଜୁଆଲି ଯେତେବେଳେ ଏଇଟା ସ୍ଲୋ ପଏଜନ୍ ଭଳିଆ ଲୋକ ଯେତେବେଳେ ପିଇଲେ, ଯାହା କହିଲେ ଆପଣ ଯେ ଗାଁ ଗହଳିରେ ଲୋକ ପିଇ ଦେଉଛନ୍ତି, ଫ୍ରିଜରେ ରହିଲା, ଥଣ୍ଡା ଲାଗିଲା ପିଇଦେଲେ, ଫ୍ଲେଭର ଲାଗିଲା ଲୋକ ପିଇଦେଲେ, କିନ୍ତୁ ତା ଭିତର ଜିନିଷଟା କେହି ଜାଣିବାର ବି ମଧ୍ୟ ସୁଯୋଗ ନାହିଁ ତାଙ୍କ ପାଖରେ। ତେଣୁ ନିଶ୍ଚିନ୍ତ ଭାବରେ ଏହା ଗୋଟେ ଗହିର୍ତ ଦୋଷ, ତାର ବିଭିନ୍ନ ଆସ୍ପେକ୍ଟରେ ସେ ଦୋଷ କରିଛି, ଏଇ ଯେଉଁ ତିଆରି କରୁଛି।
ସେ କହୁଛନ୍ତି ତାର ଗୋଟେ ଲାଇସେନ୍ସ ଅଛି, ସେ ଲାଇସେନ୍ସଟା ଡିଗିସାରେ ଥିଲା, ସେ ଏଠି ତାକୁ ୟୁଜ୍ କରୁଛି।
ସେମିତି ହେଇପାରିବନି। ଯେଉଁଠି ଗୋଟେ ଲାଇସେନ୍ସ କରିବ ସେ ଇନଫର୍ମେସନ୍ ଦେବ ଏବଂ ଲାଇସେନ୍ସର ପ୍ଲେସ୍ ଅଫ୍ ପ୍ରଡ଼କ୍ସନ୍ଟା ଚେଞ୍ଜ ହେବ, କାହିଁକିନା ଆମେ ଯଦି ସେ ଲାଇସେନ୍ସ ଅନୁସାରେ ଯିବୁ ଆମେ ତାକୁ ପାଇବୁନି ସେଠି। ତେଣୁ ବର୍ତ୍ତମାନ ଯେଉଁ ନୂଆ ଲାଇସେନ୍ସ ହେଲା ମାନେ ସେ ତା'ର ପ୍ରପର୍ ଫୋରମ୍ ଅଛି, ପ୍ରପର୍ ଲାଇନ୍ରେ ସେ ଆପ୍ଲାଏ କରିବ, ଆପ୍ଲାଏ କରି ସେଟାକୁ ଲାଇସେନ୍ସ ଆଡ୍ରେସ୍ ଚେଞ୍ଜ ହେବ। ଏଇଟା ମଧ୍ୟ ଗୋଟେ ଗହିର୍ତ ଦୋଷ। FSS act ଅନୁସାରେ ଆପଣ ଯେଉଁ ଆମେ ଫୁଡ଼୍ ସେଫ୍ଟି ଦେଉଛୁ, ସେ କେଉଁଠି କ'ଣ କହୁଛି ପଞ୍ଚାୟତରୁ ନେଇଥିଲା ଲାଇସେନ୍ସ, ସେଇଟା ତ କେବେ ନୁହଁ। ତେଣୁ ତା'ର ମଧ୍ୟ ଲାଇସେନ୍ସ ଲାଗୁନାହିଁ, ସେ ଆମ ପାଖରୁ CMCରୁ ନେଇନାହିଁ।
ସାର୍, କେତେ ପ୍ରକାର ମୃଦୁ ପାନୀୟକୁ ଆପଣ ସିଜ୍ କଲେ, ବର୍ତ୍ତମାନ ସାମ୍ପୁଲ ହିସାବରେ ନେଉଛନ୍ତି?
ଏଇଟା ଆରାଉଣ୍ଡ 4000 ବୋତଲ ହେବ। ଆପଣ ଚାରିଟା ଭେରାଇଟିର ସେ ରହୁଛି। ସେ ଗୋଟେ କରୁଛି ଲେମନ୍ ଟାଇପ୍ର କରୁଛି, ଆଉ ଗୋଟେ ଅରେଞ୍ଜର କରୁଛି, ଆଉ ଗୋଟେ ଦୁଇ ତିନିଟା ଭେରାଇଟି ସୋଡ଼ା ଗୋଟେ କରୁଛି। ତେଣୁ ଚାରିଟା ଭେରାଇଟିର ସେ କରିକି ମାର୍କେଟକୁ ଛାଡ଼ୁଛି। ଯାହା ତାଙ୍କଠୁ ବୁଝା ପଡ଼ିଲା ଯେ ଏଇ ଲୋକାଲ୍ ମାର୍କେଟକୁ ସେ ଟାର୍ଗେଟ୍ କରିକିରି ସପ୍ଲାଏ କରୁଛି।
ଶୁଣୁଥିଲେ ଡକ୍ଟର ସତ୍ୟବ୍ରତ ମହାପାତ୍ର, ସେ CMC health officer. ବର୍ତ୍ତମାନ ମୁଁ ସିଧାସଳଖ ଯୋଡ଼ୁଛି ଯିଏ ତିଆରି କରୁଥିଲେ, ଯାହାଙ୍କ କାରଖାନା, ଯିଏକି ଇଏ କେଉଁ ପରିସ୍ଥିତିରେ ଆପଣ ଆକୁ ତିଆରି କରୁଥିଲେ, ଇଏ ଯେଉଁ ଗୁଣବତ୍ତା ରଖାଯିବା କଥା ଗୋଟିଏ ମୃଦୁପାନୀୟ ତିଆରି କଲାବେଳେ, ତାହାକୁ ଏଠି କୌଣସି ହାଲତରେ କୌଣସି ଗୋଟିଏ ବି ଆପଣ ନିୟମ କାନୁନକୁ ମାନି ନାହାନ୍ତି। କେମିତି କ'ଣ ଆପଣ ଆକୁ ତିଆରି କରୁଥିଲେ?
ନୂଆ ଷ୍ଟାର୍ଟ କରିଛି ଏବେ, ମାସେ ଖଣ୍ଡେ ହେଲା ନୂଆ ଷ୍ଟାର୍ଟ କରିଛି।
ନୂଆ ଷ୍ଟାର୍ଟ କଲେ ବୋଲି କ'ଣ ନିୟମ କାନୁନ କିଛି ନାହିଁ?
ଲାଇସେନ୍ସ କରିକି କରୁଛି।
କେଉଁ ଲାଇସେନ୍ସ ନେଇଛନ୍ତି, କେଉଁଠୁ ନେଇଥିଲେ, କେଉଁଥିପାଇଁ ନେଇଥିଲେ?
ଫୁଡ଼୍ ଲାଇସେନ୍ସ ନେଇଛି କୋଲ୍ଡ ଡ୍ରିଙ୍କସ୍ କରିବା ପାଇଁ।
ଆଚ୍ଛା, କେଉଁଠି କରିବା ପାଇଁ ନେଇଥିଲେ ଏଇଟା?
ଆମର ପଞ୍ଚାୟତ ଏରିଆ।
ଆପଣ ଏଠି କରୁଛନ୍ତି ଏଠି?
ଏଠି ସେଠି ଯେଉଁ ଘର ନୂଆ ତିଆରି କଲେ ତ ସେଇ ଲାଗି ଅସୁବିଧା ହେଲା।
ହଁ, ଲାଇସେନ୍ସର ମାନେ ନୁହେଁ ଯେ ଆପଣ ଏଭଳି ପରିବେଶ ତିଆରି କରିବେ।
ନାଇଁ, ଆମେ
କ'ଣ ଆପଣ ଏଠି କେମିଷ୍ଟ୍ରି ଆପଣଙ୍କର ଅଛନ୍ତି?
ହଁ, କେମିଷ୍ଟ୍ରି ଅଛନ୍ତି ସେ ଏବେ ବର୍ତ୍ତମାନ କେହି ନାହାନ୍ତି।
କାହାନ୍ତି କେମିଷ୍ଟ୍ରି? ଏଠି ପ୍ରିଜର୍ଭେସନ୍ ପାଇଁ କିଛି ବ୍ୟବସ୍ଥା ଅଛି ଆପଣଙ୍କର?
ହଁ, ପ୍ରିଜର୍ଭେସନ୍।
କିଛି ବ୍ୟବସ୍ଥା ଆମେ ଦେଖିପାରୁନୁ। ଆପଣ ଚିନିକୁ ତରଳେଇକିରି ବର୍ତ୍ତମାନ ଶିରା କରୁଛନ୍ତି ନା ନାହିଁ?
ହୁଁ।
ଆଚ୍ଛା, ସେ କେମିକାଲ୍ସକୁ ୟୁଜ୍ କରୁଛନ୍ତି, ତାର ଭାଗ ମାପ ଜାଣିଛନ୍ତି ଆପଣ?
ସେ କେମିଷ୍ଟ୍ରି ବାଲା ବତେଇ ଯାଇଛନ୍ତି।
କ'ଣ ବତେଇଛନ୍ତି, କେମିତି ବତେଇଛନ୍ତି କରିବା ପାଇଁ? ଏଠି କେମିଷ୍ଟ୍ରି 24 ଆୱାର୍ସ ରହନ୍ତିନି, ବେଳେବେଳେ ଆସନ୍ତି, ଯାଆନ୍ତି, ପଳାନ୍ତି, ବତେଇ ଦେଇ ପଳେଇ ଯାଆନ୍ତି।
ଆସନ୍ତି, ବତେଇ ଆସିକି ବତେଇ ଦେଇ ବନେଇ ଦେଇ ପଳାନ୍ତି।
ଆପଣ ପାଠ କ'ଣ କେତେ ପାଠ ପଢ଼ିଛନ୍ତି?
+2।
ଟେକ୍ନିକାଲ ନଲେଜ କିଛି ଅଛି ଏ ବିଷୟରେ ତିଆରି କରିବାର?
ହଁ, ସେ ବତେଇକି ଯାଇଛନ୍ତି ଆଉ।
କ'ଣ ବତେଇ ଯାଇଛନ୍ତି ଆପଣଙ୍କୁ କେମିତି ତିଆରି କରିବ?
ଏଇଟା ଆମେ ତ ସାର୍ ଅଳ୍ପ ଦୁଇଟା କରୁଛୁ।
ଆପଣ କହିପାରିବେ ଯେ ଆକୁ ପିଇଲେ ଯେ କାହାର ଦେହର କିଛି ଶରୀର କିଛି କ୍ଷତି ହେବନି? ଗ୍ୟାରେଣ୍ଟି ଦେଇପାରିବେ?
ହଁ।
କିଛି ଅସୁବିଧା ହେବନି?
ନା।
କ୍ଷତି ବି ନିଶ୍ଚିତ ହେବ, କାରଣ ଆପଣ ଜାଣନ୍ତିନି ଏଥିରେ କ'ଣ ମିଶାଉଛନ୍ତି, କେତେ ପରିମାଣ ମିଶାଉଛନ୍ତି।
ନାଇଁ, କିଛି କ୍ଷତି ହେବନି, କାହିଁକିନା ଆମେ ପୁରା ଚିନି ହେଉଛି ପାଣି, ଆମେ ତ କିଛି ଡୁପ୍ଲିକେଟ୍ କରୁନୁ ନା।
କିଛି କ୍ଷତି ହେବନି? ହଁ, ଆଚ୍ଛା, କେମିକାଲ ମିଶାଉଛନ୍ତି, ତାର ପରିମାଣ ଆପଣ ଠିକ୍ ଜାଣିନାହାନ୍ତି।
କିନ୍ତୁ ଚିନିରେ କେମିକାଲ ସାର୍ ଅଳ୍ପ ମିଶା।
ଶୁଣୁଛନ୍ତି, ଇଏ ହେଉଛନ୍ତି କାରଖାନା ଯିଏ ତିଆରି କରୁଛନ୍ତି, ସେ କହିବା କଥା ଯେ କିଛି ଦେହ ଖରାପ ହେବ ନାହିଁ, କିନ୍ତୁ କେଉଁଠି ନା କେଉଁଠି ଏହା ମାରାତ୍ମକ ଆମେ କହିପାରିବା, କାରଣ ଯେଉଁ ଏସେନ୍ସ ୟୁଜ୍ କରାଯାଉଛି, ଯେଉଁ କେମିକାଲ ୟୁଜ୍ କରାଯାଉଛି, ଯେଉଁଥିରେ ପାଣିଟା ଗୋଟେ କଳା ରଙ୍ଗରେ ପରିଣତ ହେଉଛି ଆପଣଙ୍କର।
ନିହାତି ଏ ବାବଦରେ ମଧ୍ୟ ଟିମ୍ ତତ୍ପରତା ପ୍ରକାଶ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। କେବେଠାରୁ ଏଭଳି ମୃଦୁ ପାନୀୟ କମ୍ପାନୀ ଚାଲୁଥିଲା, କେଉଁଠି କେଉଁଠି ବିକ୍ରି ମଧ୍ୟ କରାଯାଇଛି, ସେ ବାବଦରେ ମଧ୍ୟ ଅନୁସନ୍ଧାନ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।